Hi everyone, welcome back to ED class. ଆଜି ଆମେ ଜାଣିବା ଦଶମ ଶ୍ରେଣୀ ଓଡ଼ିଆ ବ୍ୟାକରଣର ପ୍ରଥମ ବିଷୟ, ବ୍ୟାକରଣର ପ୍ରଥମ ବିଷୟ ବାକ୍ୟ ବିଚାର। ଚାଲନ୍ତୁ ଡେରି ନ କରିକି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଗୋଟେ କଥା, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ କ'ଣ କୁହାଯାଏ? ତାହାକୁ ବାକ୍ୟ କୁହାଯାଏ। 2 ନମ୍ବର ପ୍ରଶ୍ନ, ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। 3 ନମ୍ବର ପ୍ରଶ୍ନ, ବାକ୍ୟରେ ବୁଝାପଡ଼ୁଥିବା ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ କ'ଣ କୁହାଯାଏ? ଅପସନ୍ ଏ ବାକ୍ୟାଂଶ କୁହାଯାଏ। ଖଣ୍ଡବାକ୍ୟ କାହାକୁ କୁହାଯାଏ? ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ ଖଣ୍ଡବାକ୍ୟ କୁହାଯାଏ। ନିମ୍ନଲିଖିତ ମଧ୍ୟରେ କେଉଁଟି ଏକ ସାର୍ଥକ ବାକ୍ୟର ଉଦାହରଣ ଅଟେ? ଗତକାଲି ବିବେକ ଟ୍ରେନରେ ବସି କଟକ ଯାଇଥିଲା। ଗତକାଲି ବିବେକ ଟ୍ରେନରେ ବସି କଟକ ଯାଇଥିଲା। Option D right answer. 6 number, ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକ ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ବାକ୍ୟରେ ଥିବା ଏକ ବା ଏକାଧିକ ପଦ ଅନ୍ୟ ଏକ ବା ଏକାଧିକ ପଦମାନଙ୍କ ଉପରେ ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ କ'ଣ କୁହାଯିବ? ତାକୁ କୁହାଯିବ ଆକାଂକ୍ଷା। ବାକ୍ୟରେ ଥିବା ପଦଯୋଜନାକୁ କ'ଣ କୁହନ୍ତି? ଆସକ୍ତି କହନ୍ତି। ବାକ୍ୟରେ ଥିବା ପଦଯୋଜନା ବାକ୍ୟର କେଉଁ ଗୁଣ ବୃଦ୍ଧି କରେ? ସୌନ୍ଦର୍ଯ୍ୟ ବୃଦ୍ଧି କରେ। 10 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରେ କେଉଁଟି ବାକ୍ୟ ପଦବାଚ୍ୟ? ପ୍ରଥମ ଅପସନ୍ ଡି ଦେଖ, ଗଙ୍ଗା ନଦୀ ବଙ୍ଗୋପସାଗରରୁ ବାହାରି ହିମାଳୟରେ ପଡ଼ିଛି। ଅପସନ୍ ସି, ଘରଟି ପାଣିରେ ଜଳିଗଲା। ଅପସନ୍ ବି, ପିଲାଟି ଖେଳୁ ଖେଳୁ। ଅପସନ୍ ଏ, ପକ୍ଷୀ ଆକାଶରେ ଉଡ଼େ। ୟାଙ୍କ ମଧ୍ୟରୁ ଗୋଟେ ବାକ୍ୟ ହେଉଛି ପକ୍ଷୀ ଆକାଶରେ ଉଡ଼େ। ନିମ୍ନଲିଖିତ ବାକ୍ୟଗୁଡ଼ିକ ମଧ୍ୟରୁ କେଉଁଟି ଯୋଗ୍ୟତାର ଅଭାବରୁ ଏକ ବାକ୍ୟ କୁହାଯାଇପାରିବ ନାହିଁ? ଘରଟି ବାତ୍ୟାରେ ଭାଙ୍ଗିଗଲା, ଏଇଟା ଗୋଟେ ବାକ୍ୟ। ଘରଟି ବର୍ଷାରେ ଭାଙ୍ଗିଗଲା, ଏଇଟା ଗୋଟେ ବାକ୍ୟ। ଘରଟି ବର୍ଷାରେ ଜଳିଗଲା, ଘରଟି ପବନରେ ପଡ଼ିଗଲା। ୟାଙ୍କ ମଧ୍ୟରୁ କେଉଁଟି ଗୋଟେ ବାକ୍ୟ ନୁହେଁ ଯାହାର ଯୋଗ୍ୟତାର ଅଭାବ ରହିଛି? ସେଟା ହେଉଛି ଘରଟି ବର୍ଷାରେ ଜଳିଗଲା। ଏକ ଶୁଦ୍ଧ ବାକ୍ୟ ନିମନ୍ତେ କେଉଁ ଲକ୍ଷଣର ଆବଶ୍ୟକତା ରହିଛି? ଗୋଟେ ଶୁଦ୍ଧ ବାକ୍ୟ ଗଢ଼ିବା ପାଇଁ ଆକାଂକ୍ଷାର ଅଭାବ ରହିଛି। ନିମ୍ନଲିଖିତ ମଧ୍ୟରେ କେଉଁଟି ଏକ ଶୁଦ୍ଧ ବାକ୍ୟ? ଗୌତମ ତପସ୍ୱୀ ହୋଇ ବୃଦ୍ଧତ୍ୱ ପ୍ରାପ୍ତ ହେଲେ। ନିମ୍ନଲିଖିତ କେଉଁ ବାକ୍ୟରେ ମଧ୍ୟରେ ଆସକ୍ତି ଅଭାବ ଦେଖାଯାଏ? ଅପସନ୍ ଡି, ଉଭୟ ଏକ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ଚନ୍ଦନା। ନିମ୍ନଲିଖିତ କେଉଁ ବାକ୍ୟରେ ଆକାଂକ୍ଷା ଅଭାବ ପରିଲକ୍ଷିତ? ମଦନ ସହିତ ତାର ଭାଇ ଗଲେ। Option C. ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ କ'ଣ କୁହାଯାଏ? ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ କ'ଣ କୁହାଯିବ? ତାହାକୁ ଖଣ୍ଡବାକ୍ୟ ବୋଲି କୁହାଯିବ। ଗୋଟିଏ ବାକ୍ୟରେ ଯାହା ବିଶେଷ କିଛି କୁହାଯାଏ ତାହାକୁ କ'ଣ କୁହାଯାଏ? ତାହାକୁ କର୍ତ୍ତା ବୋଲି କୁହାଯାଏ। ନିମ୍ନଲିଖିତ ମଧ୍ୟରେ କେଉଁଟି ଏକ ଖଣ୍ଡବାକ୍ୟର ଉଦାହରଣ ନୁହେଁ? ଅପସନ୍ ଡି, ସେମାନେ ବାଟରେ ଯାଉ ଯାଉ ରାଇଟ୍ ଆନ୍ସର୍। 19 ନମ୍ବର ପ୍ରଶ୍ନ, ଯଦି ଏକ ବାକ୍ୟରେ କର୍ତ୍ତା ଓ କ୍ରିୟା ଥାଇ ମଧ୍ୟ ତାହା ମନର ଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିନଥାଏ, ତେବେ ତାହାକୁ କ'ଣ କୁହାଯାଏ? ତେବେ ତାହାକୁ ଖଣ୍ଡବାକ୍ୟ କୁହାଯାଏ। କୌଣସି ଏକ ବାକ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଅନ୍ୟ ପଦ ବା ପଦମାନଙ୍କର ଆବଶ୍ୟକତା ଥିଲେ ଅସମ୍ପୂର୍ଣ୍ଣ ଅଂଶକୁ କ'ଣ କୁହାଯିବ? ତାହାକୁ ବାକ୍ୟାଂଶ କୁହାଯାଏ। 21 ନମ୍ବର, କର୍ତ୍ତା ପଦ ବାକ୍ୟରେ କେଉଁଠାରେ ସାଧାରଣତଃ କେଉଁଠାରେ ସ୍ଥାନିତ ହୋଇଥାଏ? କେଉଁଠାରେ ସ୍ଥାନିତ ହୋଇଥାଏ? ଆନ୍ସର୍ ହେଉଛି ଆରମ୍ଭରେ। ବାକ୍ୟରେ କ୍ରିୟାପଦ କେଉଁଠାରେ ବସେ? କ୍ରିୟାପଦ ଶେଷରେ ବସିଥାଏ। ଏକ ସକର୍ମକ ବାକ୍ୟର କର୍ମପଦ କେଉଁଠାରେ ସ୍ଥାନିତ ହୁଏ? ଅପସନ୍ ହେଉଛି କ୍ରିୟା ପୂର୍ବରୁ। ଏକ ଦ୍ୱିକର୍ମକ ଦ୍ୱାରା ଗୌଣ କର୍ମ କେଉଁଠାରେ ବ୍ୟବହାର କରାଯାଏ? ସେଟା ହେଉଛି ମୁଖ୍ୟ କର୍ମ ପୂର୍ବରୁ। ସରି।
ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ। ଏହି ବାକ୍ୟରେ ମୁଖ୍ୟ କର୍ମ କିଏ? ମୁଖ୍ୟ କର୍ମ ହେଉଛି ଉପଦେଶ। ବାକ୍ୟରେ ସମ୍ବୋଧନ ପଦ କେଉଁଠାରେ ରଖାଯାଏ? ଆନ୍ସର୍ ହେଉଛି ଆରମ୍ଭ ବା ଶେଷରେ। ମୋତେ ଉଦ୍ଧାର କର ମହାପ୍ରଭୁ। ଏହି ବାକ୍ୟରେ କେଉଁଟି ସମ୍ବୋଧନ ପଦ ଅଟେ? କେଉଁଟି? ମହାବାହୁ। ସମ୍ବୋଧନ ପଦଟି ହେଉଛି ମହାବାହୁ। ବାକ୍ୟରେ ବିଶେଷଣ ପଦ କେଉଁଠାରେ ବସେ? ବାକ୍ୟରେ ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ବସେ। ବଡ଼ ଘରେ ରହିଲେ କେହି ବଡ଼ ହୋଇ ଯାଏନି। ଏହି ବାକ୍ୟରେ କେଉଁଟି ବିଶେଷଣ ପଦ ଅଟେ? ଅପସନ୍ ଏ ବଡ଼। ବାକ୍ୟରେ ସମ୍ବନ୍ଧ ପଦ କେଉଁଠାରେ ବସେ? ବାକ୍ୟରେ ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ବସେ। ରାଉତ ବାବୁଙ୍କ ପୁଅ ନରେନ୍ଦ୍ର ଜଣେ ଆଦର୍ଶ ବ୍ୟକ୍ତି ଅଟନ୍ତି। ଏହି ବାକ୍ୟରେ ସମ୍ବନ୍ଧ ପଦଟି କିଏ? ସମ୍ବନ୍ଧ ପଦଟି ହେଉଛି ରାଉତ ବାବୁଙ୍କ ପୁଅ। ବାକ୍ୟରେ କେଉଁଠାରେ ବେଳେ ବେଳେ ଅଧିକରଣ କାରକ ରଖାଯାଇଥାଏ? କେଉଁଠାରେ ରଖାଯାଇଥାଏ? ଅପସନ୍ ଏ ଆରମ୍ଭରେ। ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବା ବାକ୍ୟରେ କେଉଁଠାରେ ବସିପାରିବ? ଅପସନ୍ ବି ଶେଷରେ ବସିପାରିବ। ଏହା କେବଳ ସମ୍ଭବ ହେବ କଠିନ ଶ୍ରମ ଦ୍ୱାରା। ଏହି ବାକ୍ୟରେ କେଉଁ ପଦ ଉପରେ ଗୁରୁତ୍ୱ ଆରୋପ କରାଯାଇଛି? ଅପସନ୍ ସି କଠିନ ପରିଶ୍ରମ ଶ୍ରମ ଦ୍ୱାରା। ଶ୍ରମ ଉପରେ ଗୁରୁତ୍ୱ ଆରୋପ କରାଯାଇଛି। ବାକ୍ୟରେ କେଉଁଠାରେ ଗୁରୁତ୍ୱ ଆରୋପ ପାଇଁ ଥିବା ବାକ୍ୟାଂଶ ବସିପାରେ? ଆରମ୍ଭରେ ବସିପାରେ। 36, ତୁମର କାମ ହେଉଛି ମନ ଦେଇ ପାଠ ପଢ଼ିବା ବା ପରୀକ୍ଷାରେ ଭଲ କରିବା। ଏହାର ବାକ୍ୟାଂଶଟି ଚିହ୍ନାଅ। ଅପସନ୍ ସି ତୁମର କାମ। 37, ବାକ୍ୟରେ ପଦାନ୍ୱିତ ଅବ୍ୟୟ କେଉଁଠାରେ ବ୍ୟବହୃତ ହୁଏ? କେଉଁଠାରେ? ସମ୍ବନ୍ଧିତ ପଦ ପରେ। କୃଷ୍ଣ ବିନା ଗୋପଦାଣ୍ଡ ଶୂନ୍ୟ ଲାଗିଥାଏ। ଏହି ବାକ୍ୟରେ କେଉଁ ପଦଟି ପଦାନ୍ୱୟ ଅବ୍ୟୟ? କେଉଁଟି? ବିନା। Option B. ବାକ୍ୟରେ ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝାଇବାକୁ ହେଲେ ପ୍ରତ୍ୟେକ ସମ୍ବନ୍ଧ ପଦ କ'ଣ ହୋଇଥାଏ? ବିଭକ୍ତି ଯୁକ୍ତ ହୋଇଥାଏ। ବାକ୍ୟରେ ନାହିଁ ବା ନାହିଁ ସଂଯୁକ୍ତ ପଦ କେଉଁଠାରେ ବସେ? କର୍ତ୍ତା ପଦ ପୂର୍ବରୁ ବସିଥାଏ। ବାକ୍ୟରେ ନ କେଉଁଠାରେ ବ୍ୟବହାର କରାଯାଏ? 41 କ୍ୱେଶ୍ଚିନ୍ ଆନ୍ସର୍ ହେଉଛି ଅପସନ୍ ଏ କ୍ରିୟା ପୂର୍ବରୁ। ବାକ୍ୟରେ କରଣ, ସମ୍ପ୍ରଦାନ, ଅପାଦାନ ଓ ଅଧିକରଣ କାରକ ପଦକର୍ମର କେଉଁ ସ୍ଥାନରେ ବ୍ୟବହୃତ ହୋଇଥାଏ? ଅପସନ୍ ସି ପରେ ବା ପୂର୍ବରୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଗଠନ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ଗଠନ ଦୃଷ୍ଟିରୁ ବାକ୍ୟ ଚାରି ପ୍ରକାର। ପ୍ରକାର୍ଯ୍ୟ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ପ୍ରକାର୍ଯ୍ୟ ଦୃଷ୍ଟିରୁ ହେଉଛି ବାକ୍ୟ ପାଞ୍ଚ ପ୍ରକାର। ଗଠନ ଦୃଷ୍ଟିରୁ ଚାରି ପ୍ରକାର, ପ୍ରକାର୍ଯ୍ୟ ଦୃଷ୍ଟିରୁ ପାଞ୍ଚ ପ୍ରକାର। ତାପରେ 45, ସରଳ ବାକ୍ୟ କାହାକୁ କୁହାଯାଏ? ଅପସନ୍ ବି ଗୋଟିଏ ସମାପିକା ଥିବା ବାକ୍ୟକୁ ସରଳ ବାକ୍ୟ କୁହାଯାଏ। ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟ ସମନ୍ୱୟରେ ଗଠିତ ବାକ୍ୟକୁ କ'ଣ କୁହାଯାଏ? ଗଠିତ ବାକ୍ୟକୁ ତାହାକୁ ଆମେ ଜଟିଳ ବାକ୍ୟ କହିବା। ଯୌଗିକ ବାକ୍ୟ କାହାକୁ କୁହାଯାଏ? ଅପସନ୍ ବି ପରସ୍ପର ନିର୍ଭରଶୀଳ ଦୁଇ ବା ତାହାଠାରୁ ଅଧିକ ସରଳ ବାକ୍ୟ ସମାହାର ଯୋଗେ ଗଠିତ ବାକ୍ୟକୁ କୁହାଯାଏ। 48 ନମ୍ବର କ୍ୱେଶ୍ଚିନ୍, ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ କେଉଁ ବାକ୍ୟ କୁହାଯାଏ? ତାହାକୁ ଆମେ ମିଶ୍ର ବାକ୍ୟ ବୋଲି କହିବା। କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ କ'ଣ କୁହାଯାଏ? ତାହାକୁ ପ୍ରଶ୍ନସୂଚକ ବାକ୍ୟ କୁହାଯାଏ। ନିମ୍ନଲିଖିତ ବାକ୍ୟ ମଧ୍ୟରୁ କେଉଁଟି ଏକ ବିବୃତ୍ତି ସୂଚକ ବାକ୍ୟ ଅଟେ? କେଉଁଟି ଏକ ବିବୃତ୍ତି ସୂଚକ ବାକ୍ୟ ଅଟେ? କର୍କଟ ଏକ ମାରାତ୍ମକ ବ୍ୟାଧି ଅଟେ। ବିସ୍ମୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ କେଉଁ ବାକ୍ୟ କୁହାଯାଏ? ବିସ୍ମୟ ସୂଚକ ବାକ୍ୟ କୁହାଯାଏ। ଅନୁରୋଧ ବା ଆଦେଶ ସୂଚକ ବାକ୍ୟର ସୂଚନା ପ୍ରଦାନ କରିଥାଏ। ଅପସନ୍ ଡି ଅନୁରୋଧ ବା ଆଦେଶ। କେଉଁ ବାକ୍ୟଟି ଅନ୍ୟ ବାକ୍ୟ ଗୁଡ଼ିକଠାରୁ ଭିନ୍ନ ଅଟେ? ଅପସନ୍ ଏ କି ସୁନ୍ଦର ଫୁଲ। କେଉଁଟି ଅନ୍ୟମାନଙ୍କଠାରୁ ପୃଥକ୍ ଚିହ୍ନାଅ। କେଉଁଟି? ଜଟିଳ, ମିଶ୍ର, ଯୌଗିକ, ନାସ୍ତି।
ଅପସନ୍ ଡି ନାସ୍ତି। ପରିବେଶକୁ ସଫା ରଖ, ଏହା କି ପ୍ରକାର ବାକ୍ୟ? ଏହା ଆଦେଶ ସୂଚକ ବାକ୍ୟ। ହରି ଭଲ ନାଚୁଥିବାରୁ ସୁନାମ ଅର୍ଜନ କରୁଛି। ଏହା ଗଠନ ଦୃଷ୍ଟିରୁ କି ପ୍ରକାର ବାକ୍ୟ? ଏହା ଗଠନ ଦୃଷ୍ଟିରୁ ସରଳ ବାକ୍ୟ। ତମେ କ'ଣ କାମକୁ ପାରିବ? ପ୍ରକାର୍ଯ୍ୟ ଦୃଷ୍ଟିରୁ ଏହା ଏକ କି ପ୍ରକାର ବାକ୍ୟ? ଏହା ଏକ ପ୍ରଶ୍ନସୂଚକ ବାକ୍ୟ। ଯେତେବେଳେ ପଡ଼ିଆରେ ସମସ୍ତ ଜନସାଧାରଣ ଉପସ୍ଥିତ ଥିଲେ, ସେତେବେଳେ ମନ୍ତ୍ରୀ ଆସିଲେ ଓ ଲୋକମାନଙ୍କୁ ଉଦ୍ବୋଧନ ଦେବା ସହିତ